କାରଣ ଜଣଙ୍କ ଭୁଲ ଯୋଗୁଁ ଅନ୍ୟମାନଙ୍କ ପରିବାରର ଛାରଖାର ହେଇଯାଉଛି। ଆଜି ଆମ ପରିବାରର ଦୀପ ଲିଭିଛି, ବହୁତ କଷ୍ଟ ହେଉଛି ଆମମାନଙ୍କୁ।
ଦୁଇ ଦୁଇଟି କଫିନ୍ ଭିତରେ ରଖାଯାଇଥାଏ ଦୁଇଟି ମୃତ ଶରୀର। ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ ସମସ୍ତେ ଦୁଃଖରେ ମ୍ରିୟମାଣ। ଏ ଦୁଃଖର କରୁଣ ପରିଣତିରେ ଭୁବନେଶ୍ୱର ମଧ୍ୟ ସ୍ତବ୍ଧ। ସ୍ୱର୍ଗରଥ ଗାଡ଼ି ଭିତରେ ଥୁଆ ହୋଇଥିବା କଫିନ୍କୁ ଘେରି ରଖିଥାନ୍ତି ବନ୍ଧୁ ପରିଜନ, ଭାଇ, ପୁଅ, ପୁତୁରା ସଭିଏଁ। ଛଅ ଭାଇଙ୍କ ମଧ୍ୟରୁ ଦୁଇ ଭାଇଙ୍କର ଜୀବନ ଛଡ଼ାଇ ନେଇଛି କଳାକାର। ସମସ୍ତଙ୍କୁ ଦୁଃଖ ଦେଇଛି ଗତକାଲି ଗଭର୍ଣ୍ଣର ହାଉସ୍ ଛକରେ ସେହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେଉଁ ବାପା ପୁଅ ସହ କଥା ହେଲାବେଳେ ପୁଅ କହିଥିଲେ, ଡାଡି, ତୁମେ ଟିକେ ଅପେକ୍ଷା କରିଥିବ, ଆଉ କେଇଟା ଦିନ ପରେ ଗଲେ ପାର୍ଟି ସାର୍ଟି କରିବା, କୁଆଡ଼େ ଟିକେ ବୁଲାବୁଲି କରିବା, ଟିକେ ମଜାମସ୍ତି କରିବା। ବଡ଼ ବାପାଙ୍କୁ କହିଥିଲେ କ'ଣ ଟିକେ ସମସ୍ତେ ମିଶି ଗୋଟେ ପ୍ରୋଗ୍ରାମ କରିବା। ହେଲେ ବାପା କି ବଡ଼ ବାପା ଆଉ କେହି ରହିଲେନି ଖୁସିରେ ସାମିଲ ହେବା ପାଇଁ।
ଆମ ଜଣେ ମୋ ବାପା ଆଉ ଜଣେ ମୋ ବଡ଼ ବାପା, ସେମାନେ ମିଶିକି ଯାଉଥିଲେ। ସେମାନେ ରିଟାୟାର୍ଡ ପୋଲିସ ଅଫିସର ଥିଲେ। ସେମାନେ ଅବସରପ୍ରାପ୍ତ ସେମାନେ ପୋଲିସ କର୍ମଚାରୀ ଥିଲେ ସେମାନେ। କାଲି ଖବର ପାଇଲି ଗଭର୍ଣ୍ଣର ସେ ସର୍କଲ ପାଖରେ ସେମାନଙ୍କର ଆକ୍ସିଡେଣ୍ଟ ହେଇଛି। ଆଉ ଏ ସମୟରେ ସେମାନଙ୍କ ଉପସ୍ଥିତି ଆମ ଜୀବନରେ ଦରକାର ଥିଲା, ସେମାନଙ୍କୁ ଆମେ ହରେଇଛୁ। ଆଉ ଯାହା ମିଡ଼ିଆ ଭାଇମାନଙ୍କ ତରଫରୁ ଆମେ ଯାହା ଖବର ପାଉଛୁ, ସେମାନଙ୍କର ସେ ଡ୍ରଙ୍କ ଡ୍ରାଇଭିଂ ଯୋଗୁଁ ଜଣଙ୍କର ଅନ୍ୟର ଭୁଲ ପାଇଁ ଆମ ଦୁଇ ବାପାଙ୍କ ଜୀବନ ଯାଇଛି। ମୁଁ କହୁଛି ଲୋକମାନଙ୍କୁ ସତର୍କ ରହିବା ପାଇଁ ଏ ଜିନିଷକୁ ପୋଲିସ ଡିପାର୍ଟମେଣ୍ଟକୁ କହିବି, ସେମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଅନ୍ୟମାନଙ୍କ ଜୀବନ ପ୍ରତି ସେମାନେ ଯେମିତି ରେସପେକ୍ଟ ଦେବେ। କାରଣ ଜଣଙ୍କ ଭୁଲ ଯୋଗୁଁ ଅନ୍ୟମାନଙ୍କ ପରିବାରର ଛାରଖାର ହେଇଯାଉଛି। ଆଜି ଆମ ପରିବାରର ଦୀପ ଲିଭିଛି, ବହୁତ କଷ୍ଟ ହେଉଛି ଆମମାନଙ୍କୁ। କାଲି ତାଙ୍କ ସହିତ କଥା ହେଇଥିଲା, ବାପା ମୁଁ ଆସିଲେ ଘରକୁ ଆପଣ ସମସ୍ତଙ୍କୁ ଭେଟିବା, ଭଲ ହୋଟେଲ କି ରେଷ୍ଟୁରାଣ୍ଟ ଯାଇକି ଟିକେ ସେଲିବ୍ରେଟ୍ କରିବା, ପରିବାରଙ୍କ ସହିତ ସମୟ ବିତେଇବା ପାଇଁ। ଆଉ ସେଇଟା ହେଇପାରିଲାନି। ଆଉ ସେ ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ଯାହା ଓଲ୍ଡ ଏଜ୍ ସିକନେସ୍ ଯୋଗୁଁ ଯଦି କିଛି ହେଇଥାନ୍ତେ, କଷ୍ଟ ହେଇନଥାନ୍ତା। ଆମେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖିକି ବହୁତ କଷ୍ଟ ହେଉଛି। ଆଉ ଆଜି ଦୁନିଆରେ ସେ ନାହାନ୍ତି।
ତେବେ ଆସନ୍ତୁ ଜାଣିବା ଗତକାଲି କେମିତି ଘଟିଥିଲା ଏହି ଭୟଙ୍କର ସଡ଼କ ଦୁର୍ଘଟଣା। ଗତକାଲି ଅପରାହ୍ନ ଗଡ଼ି ଯାଉଥାଏ ସନ୍ଧ୍ୟା ସମୟକୁ ଛୁଇଁବା ପାଇଁ। ହଠାତ୍ ରାଜଭବନ ଛକରେ ଦେଖିବାକୁ ମିଳିଥିଲା ଗୋଟିଏ କଳା ରଙ୍ଗର କାର୍ ଦ୍ରୁତଗତିରେ ଆସି ତିନି ଚାରୋଟି ବାଇକ୍କୁ ଧକ୍କା ଦେଇ ଶେଷରେ ଗୋଟିଏ ବାଇକ୍ରେ ଥିବା ଚାଳକ ଓ ପଛରେ ବସିଥିବା ଜଣଙ୍କୁ ଘୋଷାଡ଼ି ନେଇ ରାଜଭବନ ଛକ ମଝିରେ ଥିବା ଗୋଲେଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ହଠାତ୍ କେହି କିଛି ବୁଝିବା ଆଗରୁ ଘଟି ଯାଇଥିଲା ବଡ଼ ଅଘଟଣ। ଦୁଃଖ ଆଉ ଅନୁତାପର ବିଷୟ, ଘଟଣାସ୍ଥଳରୁ ଗୁରୁତରମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ଆଉ ଅନ୍ୟ ଜଣଙ୍କୁ ତୁରନ୍ତ ଘରୋଇ ହସ୍ପିଟାଲ ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେହି କଳା ରଙ୍ଗର କାର୍ ଦ୍ୱାରା ଦୁର୍ଘଟଣାର ଶିକାର ହୋଇଥିବା ଅନ୍ୟ ତିନି ଜଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି।
କ'ଣ କରିବା, ଏଇଟା ତ ଆମେ ଜୀବନଟା ଆମ ହାତରେ ନାହିଁ, ଭଗବାନଙ୍କର ଇଚ୍ଛା। କିନ୍ତୁ ମଣିଷ ହାତରେ କିଛି ନାହିଁ। ଆଉ ଯୋଉ ପ୍ରକାର ଆକ୍ସିଡେଣ୍ଟ ହଉଛି ଆଜିକାଲି, ସେଥିପାଇଁ ସମସ୍ତେ ଆମେ ତ ସତର୍କ ହେବା ଦରକାର। କିନ୍ତୁ ଯୋଉ ରାସ୍ତାଘାଟ ଗୁଡ଼ାରେ ସ୍ପିଡରେ ଗାଡ଼ି ଚଲାଉଛନ୍ତି, ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ସେଇଟା ଟିକେ ଦୃଷ୍ଟି ଦେବା ଦରକାର ସମସ୍ତଙ୍କର। ନାଇଁ, ଆମେ ଛଅ ଭାଇ, ବୁଝିଲେ କି? ଛଅ ଭାଇ, ମୁଁ ହଉଛି ସେକେଣ୍ଡ। ମୋ ବଡ଼ ଭାଇ ମରିଯାଇଛନ୍ତି। ଆଉ ଇଏ ହଉଛନ୍ତି ମୋ ପରେ ଯିଏ ରବି, ଯିଏ ଗାଡ଼ି ଚଲାଉଥିଲେ, ମରିଗଲେ। ସେ ବି ରିଟାୟାର୍ଡ ହେଇଗଲେ। ରିଟାୟାର୍ଡ ହେଇକିରି ସେ ଏସ୍ଏପିରେ ଥିଲେ, ନକ୍ସଲ ସାଙ୍ଗରେ ବହୁତ ଡ୍ୟୁଟି କରିଛନ୍ତି। ତାପରେ ସୁବେଦାର ହେଇକି ରିଟାୟାର୍ଡ କଲେ, ଷ୍ଟାର ହେଇକିରି। କ'ଣ କହିବେ ସାର୍ କୁହନ୍ତୁ? ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ ହିଁ କହିବା ଆମେ। କିନ୍ତୁ ଯଦି କିଛି କିଏ ମାତାଲ ହେଇକିରି, ମଦ ଖାଇକି, ଡ୍ରଗ୍ ପିଇକିରି ଯୋଉଠି ସ୍ଲୋ ଚଲେଇବା କଥା, ଭାବି ଚଲେଇବା କଥା, ସେଇଠି ଯଦି ନ ଚଲେଇବେ, ସେମାନଙ୍କ ପାଇଁ ଯାହା କିଛି ଆଇନ କରିବା କଥା, ସେଟା ହିଁ ଗୋଟେ।
ତେବେ ସବୁଠାରୁ ଦୁଃଖ ଆଉ ହୃଦୟ ବିଦାରକ ଘଟଣା ହେଉଛି, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ସେମାନେ ହେଲେ ଦୁଇ ଭାଇ।
ସମ୍ପର୍କରେ ଜଣେ ବଡ଼ବାପା ପୁଅ ତ ଆଉ ଜଣେ ଦାଦା ପୁଅ। ଜଣଙ୍କ ନାମ ଗୌର ନାୟକ ଓ ଅନ୍ୟ ଜଣଙ୍କର ନାମ ରବି ନାୟକ। ଜଣେ ଓଡ଼ିଶା ପୋଲିସରେ ତ ଅନ୍ୟ ଜଣେ ଓଏମ୍ପି ପୋଲିସରେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଭାବରେ ଅବସର ନେଇଛନ୍ତି। ତେବେ ଏହି ପରିବାରରେ ମୃତକ ଦୁଇ ଜଣଙ୍କୁ ମିଶାଇ ଏମାନେ ଛଅ ଭାଇ। ପ୍ରାୟତଃ ସବୁ ଭାଇ ପୋଲିସ ଚାକିରିରୁ ଅବସର ନେଇଛନ୍ତି। ସେମାନଙ୍କ ମଧ୍ୟରୁ ଗୌର ନାୟକ ହେଉଛନ୍ତି ତୃତୀୟ ଭାଇ ଏବଂ ରବି ନାୟକ ହେଉଛନ୍ତି ସଭା ସାନ ଭାଇ। ଗୌରଙ୍କର ଦୁଇ ପୁଅ ଥିବାବେଳେ ରବିଙ୍କର ବି ଦୁଇ ପୁଅ। ତେବେ ଗତକାଲି ଉଭୟ କୌଣସି କାମରେ ସକାଳୁ ବାହାରି କାମ ସାରି ବାଇକ୍ରେ ଘରକୁ ଫେରିବା ବେଳେ ଗଭର୍ଣ୍ଣର ହାଉସ୍ ଛକରେ ଘଟିଥିଲା ସଡ଼କ ଦୁର୍ଘଟଣା, ଯେଉଁଥିରେ ଚାଲିଯାଇଛି ଉଭୟଙ୍କ ଜୀବନ। କାର୍ ଚାଳକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଉଜୁଡ଼ିଗଲା ଦୁଇ ଦୁଇଟି ପରିବାର।
ଆମେ 7:30ରେ ଖବର ପାଇଲୁ, ପୋଲିସ ମାଧ୍ୟମରେ ରାଜଭବନ ଆଗରେ ଆଉ
ଭାଇଙ୍କର ସ୍ପଟରେ ଡେଥ୍ ହେଇଛି ବୋଲି ଗୌରଚନ୍ଦ୍ର ମେହେର।
ଆମେ ମେଡିକାଲରେ ଆସିଲା ବେଳେ ଏପଟେ ନେଇ ଆସିଲୁ, ହସ୍ପିଟାଲ ନେଇ ଆସିଲୁ। ରିଟାୟାର୍ଡ ନାଇଁ, ଜଷ୍ଟ ସେମାନେ ଯାଇଥିଲେ ପାଖାପାଖି। ଆଉ ଏଇଠି ରହନ୍ତି ଭାଇ, ରିଟାୟାର୍ଡ ଇନ୍ସପେକ୍ଟର ପୋଲିସ। ଆଜ୍ଞା। ଦି ଜଣଙ୍କ ଡେଥ୍ ହେଇଛି, ଦି ଭାଇ ମାନେ ମାଉସୀ ପୁଅ ଭାଇ।
ଆରାଉଣ୍ଡ 6:30ରେ ପୋଲିସ ଷ୍ଟେସନ ଫୋନ୍ ଆସିଥିଲା, ଆପଣ ବିବେକାନନ୍ଦ ଦେଇପାରିବେ? ହଁ ସାର୍, କ'ଣ ହେଲା? ଆମେ ଷ୍ଟେସନ ଥାନାରୁ ଫୋନ୍ କରୁଛୁ, ଏଇ ସିଭିୟର କଣ୍ଡିସନ୍ ପକେଇକି ହସ୍ପିଟାଲରେ ଅଛନ୍ତି, ଆପଣ ଟିକେ ଆସନ୍ତୁ। ମୁଁ କଣ ସିରିୟସ୍ ଏଠି ଆସନ୍ତୁ, ଆପଣ ଜଲ୍ଦି ଆସନ୍ତୁ। ଆସିକି ଦେଖିଲା ପରେ ବଡ଼ ଡେଡ଼୍ ବଡି ବାହାରିଥିଲା। ଏଥିରେ ଆସି ସାର୍ ଥିଲେ ପାଖରେ ବସୁ, ଭଲସେ କହିଲେ। ଗାଡ଼ି ସେ ଆରାଉଣ୍ଡ 9 o'clock, 10 o'clock ପାଖାପାଖି ହଁ ବାହାରିଥିଲେ। ଆଉ ବାପାଙ୍କର କାମ ଥିଲା ତ ଏମିତି ବି ଦି ଭାଇ ସେମାନେ ଯୁଆଡ଼େ ବି ମିଶିକି ଯାଆନ୍ତି କାଲି, କିନ୍ତୁ ଅନଫର୍ଚୁନେଟ୍ ଭାଗ୍ୟ ଖରାପ ଅଛି, ଦି ଭାଇ ଚାଲିଗଲେ। ରିଟାୟାର୍ଡ ହେଇଛନ୍ତି, ରିଟାୟାର୍ଡ ହେଇଛନ୍ତି। ସେ ଗାଡ଼ି 2018ରେ ରିଟାୟାର୍ଡ କରିଦେଇଛନ୍ତି। ବଡ଼ ବାପା ବି ସେ ବାପା ରିଟାୟାର୍ଡ କରିଛନ୍ତି। ହଁ, ଡ୍ୟାଡ୍ ପୋଲିସରେ ଥିଲେ ଆଉ ବଡ଼ ବାପା ସେଭେନ୍ ବାଟାଲିୟନରେ ଥିଲେ।
ଯାହା ହେବା କଥା ତ ହବ, ତା ସହିତ ସହିତ ସେମାନଙ୍କ ଲାଇଫ ଲଙ୍ଗ ଲାଇସେନ୍ସ ଦେବାକୁ ହବନି, ଲାଇସେନ୍ସ କାଟିଦେବା କଥା। ମୁଁ ତ 8:30ରେ ଖବର ପାଇଲି। ସେମାନେ ମୋର ଅତି ଘନିଷ୍ଠ ବନ୍ଧୁ ଉଭୟ ଯାକ। ଆଉ ତେଣୁ ଏଇଭଳି ମାନେ କେୟାରଲେସ୍ ଇନସିଡେଣ୍ଟ ଗୁଡ଼ାକ ଶୋଭନୀୟ, ସମାଜ ପାଇଁ ଶୋଭନୀୟ। ଦୁଇ ଭାଇ, ଦୁଇ ବନ୍ଧୁ ମୋର।
ତେବେ ରାଜଭବନ ଛକ କଥା ପଡ଼ିଲେ ଲୋକଙ୍କ ମନ ଖୁସିରେ ଭରିଯାଏ ସତ, କାହିଁକି ନା ପାଣି ପାତାଳରୁ ଫୁଟି ବାହାରିଲା ଭଳି ସେଠାକାର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରେ। ହେଲେ ଗତକାଲିର ଦୃଶ୍ୟ ଦେଖିଲା ପରେ ସମସ୍ତେ ହୋଇଯାଇଛନ୍ତି ସ୍ତବ୍ଧ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।